ସାଙ୍ଗମାନେ, ତମେମାନେ କେମିତି ଅଛ? ମୁଁ ଭାବୁଛି ତମେମାନେ ଭଲରେ ଥିବ। ସେଦିନ ମୁଁ ତମମାନଙ୍କୁ ଆମ ପଞ୍ଚମ ଶ୍ରେଣୀ ବହିର ବିଜ୍ଞାନର ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ 50ଟା କୋଶ୍ଚିନ୍ କରାଇଥିଲି ଓ ମୁଁ କହିଥିଲି ଆମେ ଆହୁରି କୋଶ୍ଚିନ୍ କରିବା ନେକ୍ସଟ ଭିଡ଼ିଓରେ। ତ ଚାଲ, ଆଜି ମୁଁ ତୁମକୁ ତାପରେ କୋଶ୍ଚିନ୍ ଆଉ ସବୁ କରାଇବି। ତମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ନିମ୍ନସ୍ଥ କେଉଁ ଲକ୍ଷଣଟି ମାରାସ୍ମସ୍ ରୋଗର ଅଟେ? କେଉଁ ଲକ୍ଷଣଟି ମାରାସ୍ମସ୍ ରୋଗର ଅଟେ? ଅପସନ୍ ଡି, ବହୁତ ଭୋକ ଲାଗିବା। ବହୁତ ଭୋକ ଲାଗିବା ହେଉଛି ମାରାସ୍ମସ୍ ରୋଗର ଲକ୍ଷଣ। କ୍ୱାସିଓରକର ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? କ୍ୱାସିଓରକର ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଅପସନ୍ ସି, ପୁଷ୍ଟିସାର। ଅଧିକ ଭାତ ଖାଇଲେ କେଉଁ ଖାଦ୍ୟର ଅଭାବ ରହେ ନାହିଁ? ଅଧିକ ଭାତ ଖାଇଲେ ଅପସନ୍ ଏ, ଶ୍ୱେତସାରର ଅଭାବ ରହେ ନାହିଁ। ଆମେ ଚତୁର୍ଥ ଶ୍ରେଣୀରେ ପଢ଼ିଥିଲେ ଭାତ, ରୁଟି ଫୁଟି ଏହିସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ସେଥିପାଇଁ ଆମେ ଯଦି ଭାତ ଖାଇବା, ତାହେଲେ ଆମକୁ ଶ୍ୱେତସାରର ଅଭାବ ହେବ ନାହିଁ। ନିମ୍ନୋକ୍ତ କେଉଁ ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଉ? କେଉଁ ଖାଦ୍ୟକୁ ଶକ୍ତି ପାଇବା ପାଇଁ ଖାଉ? ଅପସନ୍ ବି, ଶ୍ୱେତସାରକୁ ଆମେ ଶକ୍ତି ପାଇବା ପାଇଁ ଖାଉ। ଧନୁଷ୍ଟଙ୍କାର ରୋଗର ଜୀବାଣୁ କେଉଁଠାରେ ରହିଥାନ୍ତି? ଧନୁଷ୍ଟଙ୍କାର ରୋଗର ଜୀବାଣୁ ଅପସନ୍ ଏ, ମାଟି ଗୋବରରେ ରହିଥାନ୍ତି। ସଂକ୍ରମିତ ଛୁଞ୍ଚି ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ସଂକ୍ରମିତ ଛୁଞ୍ଚି ଦ୍ୱାରା ଅପସନ୍ ବି, ଏଡ୍ସ ରୋଗ ବ୍ୟାପିଥାଏ। ଆମେ ନିୟମିତ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମର ଖାଦ୍ୟ ଭାବ ଜନିତ ରୋଗ ହେବାର ସମ୍ଭାବନା ରହିବ ନାହିଁ? ଆମେ ଯଦି ଅପସନ୍ ଡି, ଭାତ, ଡାଲି, ପନିପରିବା, ଶାଗ, କ୍ଷୀର, ଫଳ, ମାଛ, ମାଂସ ଖାଇ। କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? ଅପସନ୍ ଡି, ଗଭୀର ନଳକୂପ। ଜଣେ ନିୟମିତ ଘିଅ, ଭାତ, ଡାଲି ଓ ଆଳୁ ଚକଟା ଖାଉଛି। ତାର କେଉଁ ଖାଦ୍ୟ ସାରର ଅଭାବ ପଡ଼ିବ? କେଉଁ ଖାଦ୍ୟ ସାରର? ଅପସନ୍ ଡି, ଧାତୁ ସାରର ଅଭାବ ପଡ଼ିବ। କେଉଁଟି ବୀଜାଣୁ ସଂକ୍ରମିତ ରୋଗ? କେଉଁଟି? ଅପସନ୍ ଡି, ଯକ୍ଷ୍ମା। ଯକ୍ଷ୍ମା ହେଉଛି ବୀଜାଣୁ ସଂକ୍ରମିତ ରୋଗ। ସଜନା ଛୁଇଁ ଆମର କେଉଁ ଖାଦ୍ୟ ସାର? ସଜନା ଛୁଇଁ ଠାରୁ ଆମେ କେଉଁ ଖାଦ୍ୟ ସାର ପାଇଥାଉ? ଅପସନ୍ ଡି, ଧାତୁ ସାର ପାଇଥାଉ ସଜନା ଛୁଇଁ। ମାନବ ଶିଶୁ ଜନ୍ମ ହେଲା ପରେ କେଉଁ ରୋଗର ପ୍ରତିଷେଧକ ଟୀକା ସର୍ବପ୍ରଥମ ଟୀକା? ବିସିଜି। ବିସିଜି ହେଉଛି ସର୍ବପ୍ରଥମ ଟୀକା। କାମଳ ଓ ଟାଇଫଏଡ଼୍ କେଉଁ ମାଧ୍ୟମରେ ବ୍ୟାପେ? କାମଳ ଓ ଟାଇଫଏଡ଼୍ ଅପସନ୍ ଡି, ଦୂଷିତ ଜଳଠାରୁ ବ୍ୟାପେ। ନିମ୍ନସ୍ଥ କେଉଁ ରୋଗ ବ୍ୟାପିଥିବା ଅଞ୍ଚଳରେ ଜନଗହଳି ସ୍ଥାନକୁ ଯିବା ପାଇଁ ମନା କରାଯାଏ? Option C, swine flu. ନିମ୍ନୋକ୍ତ କେଉଁ ରୋଗଟି ବାୟୁବାହିତ ରୋଗ ନୁହେଁ? ଅପସନ୍ ଡି, ହଇଜା। ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ସଂକ୍ରମିତ? ହଇଜା ରୋଗ କେଉଁ ଅଣୁଜୀବଙ୍କ ଦ୍ୱାରା ସଂକ୍ରମିତ ହୋଇଥାଏ? ଅପସନ୍ ଏ, ବୀଜାଣୁ। କେଉଁ ଅଣୁଜୀବ ଯୋଗୁଁ ଏଡ୍ସ ରୋଗ ହୁଏ? ଅପସନ୍ ବି, ଭୂତାଣୁ। ପ୍ରତ୍ୟକ୍ଷ ସଂସ୍ପର୍ଶରେ ସଂକ୍ରମିତ ହେଉଥିବା ରୋଗଟି ହେଲା ଅପସନ୍ ଏ, ଆଖିଧରା। ମହାରାଷ୍ଟ୍ର, ଗୁଜୁରାଟରେ କେବେ ପ୍ଲେଗ୍ ରୋଗ ବ୍ୟାପିଥିଲା? Option C, 1994। Swine flu କାହା ଦ୍ୱାରା ସଂକ୍ରମିତ ହୁଏ? Option D, virus. ଖପୁରି ହାଡ଼ ନରମ ହୋଇ ଫୁଲିଯିବା କେଉଁ ରୋଗର ଲକ୍ଷଣ? Option C, rickets. ରକ୍ତହୀନତା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? Option B, vitamin B. କେଉଁଟି ସ୍କର୍ଭି ରୋଗର ଏକ ଲକ୍ଷଣ? ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା। ଶିଶୁକୁ 5 ବର୍ଷ ହେଲେ ପିଲାକୁ ଡିଟି ଟୀକା ଦିଆଯାଏ। ଏହା କେଉଁ ସବୁ ରୋଗର ପ୍ରତିଷେଧକ ଟୀକା? କେଉଁ ସବୁ ରୋଗର ପ୍ରତିଷେଧକ ଟୀକା? Diphtheria, tetanus. ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ସର୍ବମୋଟ କେତେଥର ପୋଲିଓ ଟୀକା ଦିଆଯାଏ? ଅପସନ୍ ଡି, 4 ଥର। ତ ସାଙ୍ଗମାନେ, ତୁମକୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। Tata, bye bye, keep watching.